ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଲଜ୍ଜା। ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣେ ବୃଦ୍ଧ ଗିରଫ ହୋଇଛନ୍ତି। ନାବାଳିକାକୁ ପ୍ରେମ ନିବେଦନ କରି ଜେଲ୍ ଗଲେ ଠିକାଦାର। ମୁମ୍ବାଇ ହାଉଡ଼ା LTT express ଟ୍ରେନ୍ରେ ଜଣେ ନାବାଳିକାକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଜଣେ ଠିକାଦାରଙ୍କୁ ଗିରଫ କରିଛି ରେଳବାଇ ପୋଲିସ।
ଜଣା ଇଏ ଝିଅ ତା ପରିବାର, ମାଇନର ଝିଅଟା ତା ପରିବାର ସହିତ ଆସିଥିଲା। ତାର ସୁଯୋଗ ନେଇକି ଇଏ ଲୋକଟା ତାଙ୍କୁ ଇଣ୍ଟେନସନାଲି ମିସବିହେଭ୍ କରିଛି। ତାକୁ ସେ ମିସବିହେଭ୍ରେ ଅସନ୍ତୁଷ୍ଟ ହେଇକି ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ତାକୁ ଆରେଷ୍ଟ କରିଛୁ ଆଉ ଆଜିକାଲି ତାକୁ ଚାଲାଣ କରିଦେବୁ।
ବାଲେଶ୍ୱର ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ସହରର ବଙ୍କା ଖଜୁରୀ ଅଞ୍ଚଳରୁ 1200 ଲିଟର ମଦ ଜବତ କରାଯାଇଛି। ଏହାସହ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ।
ଦେଶୀ ମଦ ଯାଉଛି ଏବଂ ତା ପୂର୍ବରୁ ମଧ୍ୟ ବହୁତ ଥର ମଦ ଧରିଛୁ ଏବଂ ଗତକାଲି ମଧ୍ୟ ବିଶେଷ ସୂତ୍ରରୁ ଇନଫର୍ମେସନ୍ ପାଇ ଏବଂ ଇନଫର୍ମରମାନଙ୍କୁ ସେଟ୍ କରିଥିଲୁ। ସେମାନେ ଇନଫର୍ମେସନ୍ ଦେଲେ ଯେ ଗୋଟେ ବୋଲେରୋ ଗାଡ଼ିରେ ମଦ ଯାଉଛି। ଆମେ ବଙ୍କା ଖଜୁରୀ ଛକ ପାଖରେ ଯାଇ ଅଟକେଇବାରୁ ଗୋଟେ ବୋଲେରୋରେ 1200 ଲିଟର ଦେଶୀ ମଦ ଏବଂ 2 ଜଣଙ୍କୁ ଆମେ ଗିରଫ କରିଛୁ।
ଗଜପତି ଜିଲ୍ଲା ଅଡ଼ବା ଥାନା ଦାମଦୁଆ ନିକଟରେ ଦୁର୍ଘଟଣା। 2 ମୃତ, 3 ଗୁରୁତର ଆହତ। ମୃତକମାନେ ହେଉଛନ୍ତି ଅଡ଼ବା ଥାନା ଦାମଦୁଆର ସିନୁ ନାୟକ ଏବଂ ଆର୍ ଉଦୟଗିରି ଛେଳିଗଡ଼ର ରେଗାସ ମସନ ବୀର। ଅଡ଼ବା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଭିକ୍ଷାବୃତ୍ତି କରୁଥିବା ବୃଦ୍ଧଙ୍କ ମୃତ୍ୟୁ। କଟକ କଲେଜ ସ୍କୋୟାରରେ ଭିକ୍ଷାବୃତ୍ତି କରୁଥିବା ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାବୁଲି ମିସ୍ତ୍ରୀ। ଖବର ପାଇ ମାଲଗୋଦାମ ପୋଲିସ ମୃତଦେହ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ଏକ ଘର ମଧ୍ୟରୁ ଜଣେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଲାଡ଼ିଗାଁର ସୁଜାତା ସେଠୀ। ଅଧିକ ଯୌତୁକ ଦାବି କରି ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପରେ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ସମ୍ବଲପୁର ବନଖଣ୍ଡ ଅଧୀନସ୍ଥ ସଦର ରେଞ୍ଜ ବିଛଲୁ ଗ୍ରାମ୍ୟ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ପାରାଦୀପ ତୈଳ ବିଶୋଧନାଗାରରେ ବଢ଼ୁଛି ଶ୍ରମିକ ଅଶାନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାମ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ମିଳିଛି। ପରୀକୁ ନ୍ୟାୟ ଦାବିରେ ଜଗତସିଂହପୁର ବିଜୁ ପଟ୍ଟନାୟକ ଛକଠାରେ ବାଣୀକ୍ଷେତ୍ର ସୁରକ୍ଷା ପରିଷଦ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରାଯାଇଛି।
ନୟାଗଡ଼ ଲକ୍ଷ୍ମୀପୁରରେ ଘଟିଥିବା କାଣ୍ଡ, ଯେଉଁ ପରୀକୁ ହତ୍ୟା କରାଯାଇଛି, ସେ ପରୀ ହତ୍ୟାକାଣ୍ଡର ଆମେ ଚାହୁଁଛୁ ପର୍ଦ୍ଦାଫାଶ ହେଉ, ତାର CBI ତଦନ୍ତ ହେଉ। ଯେପର୍ଯ୍ୟନ୍ତ CBI ତଦନ୍ତ ନ ହେବ, ଦୋଷୀ ପ୍ରକୃତ ଧରାପଡ଼ିବେ ନାହିଁ।
ତ ଆମେ ଡିମାଣ୍ଡ ଏଇଆ କରୁଛୁ, CBI ତଦନ୍ତ ପରିସରଭୁକ୍ତ ଆଣନ୍ତୁ। SIT ଯେଉଁ ସରକାର କାଲି ଗୋଟେ ଦିନ ପୂର୍ବରୁ ଯେଉଁ SIT ଗଠନ କରିଛନ୍ତି, SIT ଗଠନରେ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁମାନଙ୍କୁ ବ୍ୟୁରୋ ସେମାନଙ୍କୁ ରଖାହେଇଛି। ସୋ that ବର୍ତ୍ତମାନ ଆମେ ଚାହୁଁଛୁ CBI ତଦନ୍ତର ପରିସରଭୁକ୍ତକୁ ଆସୁ।
ପରୀ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ବାବୁଲି ନାୟକଙ୍କ ଗିରଫ ଦାବି କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପୁରୀ ଜିଲ୍ଲା ପକ୍ଷରୁ ବିକ୍ଷୋଭ। ଘଟଣାର ନିରପେକ୍ଷ ତଦନ୍ତ ସହ ମନ୍ତ୍ରୀ ଶ୍ରୀ ସାହୁଙ୍କ ବହିଷ୍କାର ଏବଂ ଅପରାଧୀକୁ ଗିରଫ କରିବା ପାଇଁ ଦାବି ହୋଇଛି।
5-7 ବର୍ଷର ଝିଅ ପରୀକି ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଗଲା, ତାହା କେବଳ ନିନ୍ଦନୀୟ ନୁହେଁ, ଲଜ୍ଜାଦାୟକ ନୁହେଁ, ଏହା ଅସହ୍ୟ ମଧ୍ୟ। ପୁରା ରାଜ୍ୟରେ, ପୁରା ଦେଶରେ ମଧ୍ୟ ଆର ବିରୁଦ୍ଧରେ ପ୍ରତିବାଦ ହେଉଛି ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ କ୍ରୋଧ କୁହୁଳୁଛି ଆଜ୍ଞା। ସେଇଥିପାଇଁକା ଆମେ ମଧ୍ୟ ପୁରୀରୁ ଏ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏକତ୍ରିତ ହେଇଛୁ ଆଜ୍ଞା।
ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଦୋଷୀକୁ ଦଣ୍ଡ ଦାବିରେ ଭଦ୍ରକ ସୂଚନା ଅଧିକାର କର୍ମୀଙ୍କ ବିକ୍ଷୋଭ। ଏହାସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ନୂଆପଡ଼ାରେ ଆସନ୍ତା 1 ତାରିଖରୁ କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ। ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଆଗକୁ ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ରହିଛି।
ବର୍ତ୍ତମାନ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ହେଲମେଟ୍ ଉପରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ ଆମେ 2-3 ଦିନ ଟାଇମ୍ ଦେଉଛୁ। ଯେଉଁମାନେ ହେଲମେଟ୍ ନ ପିନ୍ଧି ରାସ୍ତାରେ ବୁଲିବେ ଏବଂ ଡ୍ରାଇଭିଂ କରିବେ, ତାଙ୍କ ଏଗେନଷ୍ଟରେ ଫାଇନ୍ ଆଦାୟ କରାହେବ, ସଙ୍ଗେ ସଙ୍ଗେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ସିଜ୍ କରାହେବ, ଗାଡ଼ି ବି ଜବତ କରାହେବ ଏବଂ ପେନାଲ୍ଟି କରାହେବ।
ପାରାଦୀପରେ ପାଳିତ ହେଉଛି ବନ୍ଦର ଦିବସ। ଚଳିତ ବର୍ଷ ବିନା ଦର୍ଶକରେ କାର୍ଯ୍ୟକ୍ରମ କରାଯାଇଛି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ କାମ କରିଥିବା ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ପଣସପୁର ପଞ୍ଚାୟତ ସାହସପୁର ଅରଗଳିଆଠାରେ ଭାଗବତ ପାଠ ଉତ୍ସବ ଅନୁଷ୍ଠିତ। କରୋନା କଟକଣା ଭିତରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମନ୍ଦିରର ପ୍ରତିଷ୍ଠାତା, ପୂଜକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମହାପଞ୍ଚୁକରେ ଆଜି 5 ଦିନରେ ସାହସୀପୁରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବତ ଆଲୋଚନା କରାଯିବା ପାଇଁ ସ୍ଥିର ହୋଇଛି।
କଟକଣା ପାଇଁ ଏ ଦେଶର ଯେଉଁ ଘଡ଼ିସନ୍ଧି ସମସ୍ୟା ବା ସମୟ ଆସିଛି ଏବଂ ଆମର ପଞ୍ଚସଖାମାନଙ୍କର ଯେଉଁ ଲିଖନୀରୁ ଆମେ ଯାହା ଅନୁଭବ କରୁଛୁ, ଏ ବେଳ କେବଳ ଈଶ୍ୱରଙ୍କ ପାଇଁ ଆମେ ଉତ୍ସର୍ଗ କରିଦେବା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମ ପଞ୍ଚାୟତ ପରିସରରେ ଧାନମଣ୍ଡି ଉଦ୍ଘାଟିତ କାର୍ଯ୍ୟକ୍ରମରେ ନେହେନା ଗାଁର ଯୁବ ଚାଷୀ ମୋତିଲାଲ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଣ୍ଡି ଉଦ୍ଘାଟିତ ହେବାର ପ୍ରଥମ ଦିନରେ 17 ଜଣ ଚାଷୀଙ୍କଠାରୁ ଧାନ କିଣାଯାଇଛି। କଟକ ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଓଡ଼ାଠାରେ କାର୍ତ୍ତିକେଶ୍ୱର ପୂଜା ପାଳିତ ହେଉଛି। ଜଗତ ରାଜା କ୍ଲବ ପକ୍ଷରୁ ଦୀର୍ଘ 17 ବର୍ଷ ଧରି ପାଳନ ହେଉଛି ପୂଜା। ଚଳିତ ବର୍ଷ କୋଭିଡ କଟକଣା ପାଇଁ ନିରାଡମ୍ବର ଭାବେ ପୂଜା କରାଯାଇଛି।
17 ବର୍ଷର ଅନୁଷ୍ଠାନ ଆମର ଏଠି ଯେତିକ ଗାଁ ବାଲା ଅଛନ୍ତି ସମସ୍ତେ ଅନୁଷ୍ଠାନରେ ଯୋଗଦାନ ଦିଅନ୍ତି। ଆମର ପ୍ରତିବର୍ଷ ଠାକୁର ସହିତ ବାରୁଆଳି ମଧ୍ୟ କରାଯାଏ, ବହୁତ ଆଲୋକରେ ସଜ୍ଜିତ କରାଯାଏ। ପୂଜା ଆମର 5 ଦିନ ଧରି ପୂଜା କରାଯାଏ ଏଠି। ଏଇ ବର୍ଷ କୋଭିଡ଼ କଟକଣା ପାଇଁ କିଛି ହେଇପାରୁନି, ଯାହାଦ୍ୱାରା କି ଆମେ ନିରାଡମ୍ବରରେ ପାଳିତ କରୁଛୁ ପୂଜା।
ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ଗାଁରେ ଅଧ୍ୟାପକ ସୁରେନ୍ଦ୍ରନାଥ ମିଶ୍ରଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ। ଜନସ୍ୱାର୍ଥ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ପ୍ରେସ୍ କ୍ଲବ ଏବଂ ଆଗାମୀ ଓଡ଼ିଶା ପକ୍ଷରୁ ନବନିର୍ବାଚିତ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୈଠକରେ ରଘୁନାଥପୁର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ସମାଧାନ ସହ ସହଯୋଗ ଲୋଡ଼ିଥିଲେ।
ନିର୍ବାଚିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଆଗାମୀ ଓଡ଼ିଶା ତରଫରୁ ସମସ୍ତ ସଦସ୍ୟ ଏବଂ ସମସ୍ତ ଉପଦେଷ୍ଟା ଏବଂ ସମସ୍ତମାନେ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କର ଦୀର୍ଘ ଜୀବନ ସୁଖମୟ ସ୍ୱଚ୍ଛନ୍ଦରେ କଟୁ, ଆମେ ସମସ୍ତେ କାମନା କରୁଛୁ।
ଯାଜପୁର ବ୍ଲକ ଯମଧରପୁର ପଞ୍ଚାୟତର ରେଡ୍କ୍ରସ୍ ଏବଂ ଅଶୋକ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଯାଜପୁର ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଇଚ୍ଛାପୁର ଗାଁରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ବହୁ ଯୁବକ ରକ୍ତଦାନ କରିଥିଲେ। ବାସନ୍ତୀ ପଣ୍ଡାଙ୍କ ସ୍ମୃତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ପଞ୍ଚୁକ ପର୍ବ। ଏଥିପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଦେଖିବାକୁ ମିଳିଛି ନାମ ସଂକୀର୍ତ୍ତନ। ଗାଁ ଦାଣ୍ଡରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଶୋଭାଯାତ୍ରା ସହ ମୃଦଙ୍ଗ ଏବଂ ଝାଞ୍ଜର ତାଳେ ତାଳେ ହରିନାମ ଶବ୍ଦ ଗୁଞ୍ଜରିତ ହୋଇଉଠିଛି। ଚାନ୍ଦବାଲିରେ ନିରାଡମ୍ବର ଭାବେ ପାଳିତ ହେଲା ବୋଇତ ବନ୍ଦଣ ଉତ୍ସବ। କରୋନା କଟକଣାକୁ ମାନି ବିଜୁ ସ୍ମୃତି ଭବନଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଯୋଗ ଦେଇଥିଲେ।
ଚାନ୍ଦବାଲି ଯଦିଓ ଆସିଛନ୍ତି, ଜଳପଥରେ ନ ଆସି ସ୍ଥଳପଥରେ ଆସିଛନ୍ତି ଏବଂ ଯେଉଁ ବାର୍ତ୍ତା ଦେବା କଥା, କୋଭିଡ଼ର ନିୟମର ଯେଉଁ ବାର୍ତ୍ତା ଦେବା କଥା, ସେ ବାର୍ତ୍ତା ଦେଇକି ଆଜି ଗୋଟେ କୋଭିଡ଼ ନିୟମ ପାଳନ ପୂର୍ବକ ଗୋଟେ ମିଟିଂର ଛୋଟ ମିଟିଂ ଆୟୋଜନ କରାଯାଇଛି।
ବିନା ସାଧବ ଡ୍ରେସ୍ରେ ଚାନ୍ଦବାଲିରେ ପହଞ୍ଚିଛୁ ଏବଂ କୋଭିଡ଼ର ପ୍ରଚାର, ସରକାର ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି ବା କୋଭିଡ଼ ପାଇଁ ଯେଉଁଟା ପ୍ରଚାର ପ୍ଲାକାର୍ଡ଼ ଧରିକି ଆମେ ପରମ୍ପରାକୁ ଚାନ୍ଦବାଲି ବଜାରରେ ପ୍ରଚାର କରୁଛୁ।
କଟକଣା ମାନି କଟକ ନାହାଙ୍ଗ ଗାଁ ତାଳ ପୋଖରୀରେ ବୋଇତ ବନ୍ଦଣ ଏବଂ ରାଧାକୃଷ୍ଣଙ୍କ ନୌକା ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜସେବୀ ଦେବୀରଞ୍ଜନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ମାହାତ୍ମ୍ୟ ବହୁତ ଅଛି ଆଉ ଏଠି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ନୌକା ବିହାର ଆମର କରାଯାଏ, ଅନୁଷ୍ଠିତ କରାଯାଏ।
ପ୍ରତିବର୍ଷ ହଜାର ହଜାର ଲୋକ ଏଠି ଅନୁଷ୍ଠିତ ଆସିକି ରୁହନ୍ତି, ଏଠି ହୁଏ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଯେହେତୁ ସରକାରଙ୍କ ଗାଇଡ଼ ନିୟମ ଅନୁସାରେ ଏଠି କମ ଲୋକଙ୍କ ମାଧ୍ୟମରେ ଏଇ ନୌକା ବିହାର କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ କରାଯାଇଛି।
ଏଠି ଆମେ ଏଇ 3 ବର୍ଷ 4 ବର୍ଷ ହେଲା ଯାହା ହଉ ଏ ଅନୁଷ୍ଠାନ ଟିକେ ଆରମ୍ଭ କରିଛୁ। ବହୁତ ଦର୍ଶନୀୟ ଜାଗା। ଆଉ ଏ ବର୍ଷ ଏ କୋଭିଡ଼ କଟକଣା ପାଇଁ ଲୋକ କମ୍ କରିକିରି ଆମେ ସୀମିତ ଲୋକ ଭିତରେ ଆଜି ନୌକାରେ ବିହାର କରାଇଲୁ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ। ଏ କଟକଣା ଭିତରେ ସୀମିତ ଲୋକଙ୍କ ଭିତରେ ସମାଗମ ଭିତରେ ଆମର ନୌକା ବିହାର କରାଇଲୁ ମହାପ୍ରଭୁଙ୍କୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ପୀଠରେ କରୋନା କଟକଣାକୁ ନ ମାନି ବାବାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ ବିଭିନ୍ନ ମନ୍ଦିର ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହା ସହ ଅନୁଷ୍ଠାନର ସଦସ୍ୟଙ୍କ ଦ୍ୱାରା ବୋଇତ ମୁଣ୍ଡାଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ।
ମାର୍ଶାଘାଇ କଲେଜର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ଅବସରରେ ଆମର ସମ୍ବଲପୁରର ଭିସି ଶ୍ରୀଯୁକ୍ତ ବେହେରା ଏବଂ ଡକ୍ଟର ଈଶ୍ୱର ନାୟକ, ଆମର କିସ୍ର ପ୍ରଫେସର, ସେମାନେ ସମସ୍ତେ ଯୋଗ ଦେଇଥିଲେ ଭର୍ଚୁଆଲି ଏବଂ ଛାତ୍ରଛାତ୍ରୀମାନଙ୍କ ସୁବିଧା ସୁଯୋଗ ପାଇଁ ଏ କଲେଜର ଉନ୍ନତି ପାଇଁ ଆମେ ସମସ୍ତେ ବଦ୍ଧପରିକର।
ମାର୍ଶାଘାଇ ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ଆଜି ଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହିୟସୀ ଯେଉଁମାନେ ପୂର୍ବପୁରୁଷମାନେ ଏହି ଶିକ୍ଷାନୁଷ୍ଠାନକୁ ଗଢ଼ିଥିଲେ, ତାଙ୍କର ନିହାଣ ମୁନରେ ତାଙ୍କର ଆଶାର ଆଜି ଥିଲା ପ୍ରଥମ ଦିନ, ଯେଉଁଦିନ ସେମାନେ ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ, ସେଇ ଦିନକୁ ମନେ ପକାଇବାକୁ ସେଇମାନଙ୍କୁ ଆଜି ଆମେ ପାଳନ କରିଛୁ ପ୍ରତିଷ୍ଠା ଦିବସ ମାର୍ଶାଘାଇ ମହାବିଦ୍ୟାଳୟରେ।
ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାମରା ମିରାଇନ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଭଦ୍ରକ ବାଂଶଡ଼ା ଥାନା ପାଇକସାହି ଗାଁରେ ଜମିରୁ ପାଚିଲା ଧାନ କାଟିବାକୁ ନେଇ ସଂଘର୍ଷ ହୋଇଥିଲା। ଏଥିରେ ଗୋଟିଏ ପକ୍ଷର 2 ଜଣ ଆହତ ହୋଇଥିଲେ। ତେବେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଧାରଣା ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତରେ ଯୁବକ ସଂଘ ପକ୍ଷରୁ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରାଯାଇଛି। ପରୀକୁ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
କୁନି ଝିଅ ପରୀ, ଯିଏକି ଦୁନିଆ ବିଷୟରେ କିଛି ନ ଜାଣିବା ପୂର୍ବରୁ ତାକୁ ହତ୍ୟା କରାଗଲା। ଯେଉଁ ଯିଏ ବି ସେମାନଙ୍କୁ ତୁରନ୍ତ ସିବିଆଇ ତଦନ୍ତ କରି ଆରେଷ୍ଟ କରାଯାଉ, ଆଉ ଏତିକି ଆମର ଦାବି।
ଯାଜପୁର ମହିଳା ମୋର୍ଚ୍ଚା ପକ୍ଷରୁ ନୟାଗଡ଼ ପରୀ ହତ୍ୟାକାଣ୍ଡରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି ହୋଇଛି।
ଛୋଟ ଛୁଆ ପରୀ, ଯାହାକୁ ମାତ୍ର 5 ବର୍ଷ ହେଇଥିଲା, ସିଏ 4 ମାସ ହେଲା ମରିସାରିଥିଲେ ମଧ୍ୟ ତାର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇନାହିଁ। ଏପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା 550 କିଷାନ ଜାତି ସମାଜ ମହାଗୁଡ଼ି ପକ୍ଷରୁ 4 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସଂଗଠନର ସଭାପତି ଖତୁନାଥ ପିଙ୍ଗଙ୍କ ନେତୃତ୍ୱରେ କିଷାନ ସମାଜର ଶତାଧିକ ପୁରୁଷ ଏବଂ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର 550 କିଷାନ ସମାଜ ଗୋଟେ ଆଦିବାସୀ ସମ୍ପ୍ରଦାୟ, ଇଏ ମା ମାନଙ୍କର ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି, ଯେଉଁଟାକି ଆପଣ ଦେଖିପାଇଥିବେ। ଗୋଟିଏ ଆରେ ତାର ନିଜର ଇଏ ଅଫିସ ସମୟରେ ଜଣେ ନା କିଷାନ ସମାଜର ଝିଅ ଯାଇଥିଲା ତାଙ୍କର ପଟ୍ଟା ପାଇଁ, ସେ ଅଶ୍ଳୀଳ ଭାଷା ଅସଦାଚରଣ କରିଥିବା ଅଭିଯୋଗ ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନିକ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏଣୁକରି ତାଙ୍କୁ ନ୍ୟାୟ ଦାବି ପାଇଁ ଆମେ ସମସ୍ତେ 550 କିଷାନ ସମାଜ ଉପଜିଲ୍ଲାପାଳ ପାଖକୁ ଦାବିପତ୍ର ଦେବାକୁ ଆସିଛୁ।
ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ମରେଇଗାଁ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ। ସହକାରୀ ଉପନିବନ୍ଧକ କୈଳାସ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏଠାରେ ପ୍ରତି ସୋମବାର, ବୁଧବାର, ଶୁକ୍ରବାର ଏବଂ ଶନିବାର ଦିନ ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ସ୍ଥିର କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତର ସଦୟ ସେବା ସଂଗଠନ ପକ୍ଷରୁ ଅସହାୟ ଏବଂ ଭିନ୍ନକ୍ଷମ ଲୋକଙ୍କୁ କମ୍ବଳ ଏବଂ ମାସ୍କ ବଣ୍ଟନ କରାଯାଇଛି।
ସଂଗଠନର ସଭାପତିଙ୍କ ନେତୃତ୍ୱରେ ଗାଁର 40ରୁ ଅଧିକ ଅସହାୟ ଲୋକଙ୍କୁ ଏସବୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ବ୍ରାଞ୍ଚ ଆଜି ସୁଗ ଶାଖା ଗୋଟେ ନୂଆ କରି ଖୋଲାଗଲା। ସେଠି ଆଜି ଅସହାୟ କିଛି ଲୋକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ କମ୍ବଳ ଏବଂ ବିସ୍କୁଟ, ସାନିଟାଇଜର, ମାସ୍କ ଦିଆଗଲା। ଏହି କାର୍ଯ୍ୟକ୍ରମ ବାସୁଦେବପୁରର ପ୍ରତ୍ୟେକ ବ୍ଲକରେ ଆଗାମୀ ଦିନରେ ଆରମ୍ଭ ହେବ।
ସଦୟ ସଭା ସଂଗଠନ ତରଫରୁ ଆମେ ନୂଆ କରି ସଂଗଠନ ଗଢ଼ିଛୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଗକୁ ଆହୁରି ଭଲ ଭଲ କାମ କରିବାକୁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ। କୌଣସି ଅସୁବିଧା ଲୋକ ପଡ଼ିଥିଲେ ତାଙ୍କୁ ଆମେ ସାହାଯ୍ୟ କରିବୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥର ଶୁଭିଲା ନାହିଁ ଆକାମା ବଇ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଆନନ୍ଦପୁରରେ ବୋଇତ ବନ୍ଦାଣ ଉତ୍ସବ। ବୋଇତ ବନ୍ଦାଣକୁ ମନା କରିଛି ପ୍ରଶାସନ। ଅଳ୍ପ କିଛି ଭକ୍ତ ବୈତରଣୀ ନଦୀରେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି।
କରୋନା ପାଇଁ ସବୁ ବନ୍ଦ ଅଛି। ସବୁ ବର୍ଷ ଏଠି ବୋଇତ ବନ୍ଧା ହୁଏ ଆଉ ସବୁ ପ୍ରୋଗ୍ରାମ ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଥର କିନ୍ତୁ ସବୁ କରୋନା ପାଇଁ ବନ୍ଦ ଅଛି। ଡଙ୍ଗା ବି ଆମେ ଏମିତି ନର୍ମାଲି ଭସେଇ ଦେଲୁ। ଆଉ ମନ୍ଦିର ବି ବନ୍ଦ ଅଛି, ଠାକୁରଙ୍କ ଦର୍ଶନ ବି ହେଇପାରୁନି। ସେଥିପାଇଁ ମନ ଟିକେ ଦୁଃଖ ଅଛି।
ଏ ବର୍ଷ କରୋନା ପାଇଁକା ହଜାର ହଜାର ଲୋକ ଆକ୍ଚୁଆଲି ଭିଡ଼ ଜମେ ଏ ମନ୍ଦିରରେ। ଏ ବର୍ଷ କରୋନା ପାଇଁକା ଟୋଟାଲି ଲୋକ ଦେଖାଯାଉନାହାନ୍ତି, ବହୁତ କମ। ମନ୍ଦିର ବନ୍ଦ ଅଛି, ଦର୍ଶନ ବି ହେଇପାରୁନାହିଁ।
କୋଭିଡ କଟକଣା ଭିତରେ କାର୍ତ୍ତିକ ପୂର୍ଣ୍ଣିମା। ମନ୍ଦିର ଏବଂ ଜଳାଶୟ ପରିବେଶ ଖାଁ ଖାଁ। ମନ୍ଦିର ବନ୍ଦ ଥିବାରୁ ନବରଙ୍ଗପୁର ଉମରକୋଟରେ ଭକ୍ତ ନିରାଶ ହୋଇଛନ୍ତି। ଏହାସହ ମନ୍ଦିର ବାହାରୁ ଦର୍ଶନ କରି ବାହାରେ ଦୀପ ଜାଳିଥିଲେ।
ଆମର ଓଡ଼ିଆର ଭକ୍ତ ପରମ୍ପରା ଯାହା ରହିଛି, ଆମେ ତାକୁ ପାଳନ କରୁଛୁ। ଯେତେ କଟକଣା ରହିଥିଲେ ମଧ୍ୟ ଆମ ଭିତରେ ଯେଉଁ ଭକ୍ତି ରହିଛି, ଓଡ଼ିଆଙ୍କର ଯେଉଁ ଜଗନ୍ନାଥ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତାକୁ ଆମେ ଯେମିତି ହେଲେ ମଧ୍ୟ ପାଳନ କରିବା। ଏବଂ ଯେଉଁମାନେ ଭକ୍ତମାନେ ଘରେ ରହିଛନ୍ତି, ଘରେ ସେମାନେ ଡଙ୍ଗା ଭସେଇକି ପାଳନ କରୁଛନ୍ତି।
ଘରେ ଗାଧେଇଲୁ, ଗାଧେଇକିରି ଟପ୍ ଭିତରେ କାଗଜ ଡଙ୍ଗା କରିକି ଭସେଇ ଦେଲୁ। ଆଉ ଠାକୁରଙ୍କୁ ଆସିକି ବାହାରେ ମୁଣ୍ଡିଆ ମାରିକି, ମନ୍ଦିରକୁ ମନ ତ ବୁଝୁନି, ତେଣୁ ସଂସ୍କୃତିକୁ ପରମ୍ପରାକୁ ବଜାୟ ରଖିବା ପାଇଁ ଆସିକି ମନ୍ଦିରରେ ବାହାରେ ଦର୍ଶନ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଯାଉଛୁ। ଆଗ ଭଳିଆ ନାହିଁ।
ପରମ୍ପରାକୁ ରକ୍ଷା କରି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଣ କରାଯାଇଛି। କଦଳୀ ପଟୁଆରେ ଡଙ୍ଗା ତିଆରି କରି ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଯାଇଛି।
ଆମ ଓଡ଼ିଶାର ସାଧବ ପୁଅମାନେ ସବୁ ଏଇ ଦିନରେ ବିଦେଶକୁ ଯାଇଥିଲେ ବାଣିଜ୍ୟ କରିବା ପାଇଁ ସମୁଦ୍ର ବାଟେ। ସେଇ ଦିନକୁ ମନେ ପକାଇବା ପାଇଁ ଆମେ ଡଙ୍ଗି ଭସା କରୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମସ୍ତ ମନ୍ଦିର ଏବଂ ଜଳାଶୟଗୁଡ଼ିକ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଫଳରେ ବୋଇତ ବନ୍ଦାଣ କରିବାରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। ଜିଲ୍ଲାର ବିରଜା ବରାହ ଜଗନ୍ନାଥ ମନ୍ଦିର ଅଞ୍ଚଳରେ 144 ଧାରା ଜାରି ହୋଇଛି।
ଏ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନର ଆମେ ସମ୍ମାନ ଦେଇଛୁ, ମାନିଛୁ। ହେଲେ ମନରେ ଗୋଟେ ଊଣା ରହୁଛି ଯେ ଜଗନ୍ନାଥ ଦର୍ଶନ, ସତ୍ୟନାଥ ବିରଜା ଦର୍ଶନ ଆମେ ବଞ୍ଚିତ ହେଉଛୁ ଯେ କାର୍ତ୍ତିକ ମାସ ଧର୍ମ ମାସରେ ଆମେ କିଛି ବୋଇତ ବନ୍ଦାଣ ଉତ୍ସବ ଦେଖିପାରିଲୁନୁ କି ସ୍ନାନ କରିପାରିଲୁନୁ, ବୈତରଣୀରେ ପୁଣ୍ୟ ଅର୍ଜନ କରିପାରିଲୁନୁ। ସେଥିପାଇଁ ବହୁତ ମନରେ ଦୁଃଖିତ ରହୁଛୁ।
ବୋଇତ ବନ୍ଦାଣ ପାଇଁ ମୟୂରଭଞ୍ଜର କୌଣସି ଜଳାଶୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବକୁ ବାରଣ କରାଯାଇଛି। ତେବେ ମନ୍ଦିର ବନ୍ଦ ଥିବା ସତ୍ତ୍ୱେ କିଛି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ପାଇଁ ଚଳିତ ବର୍ଷ ଡଙ୍ଗା ଭସା ଉପରେ ସବୁଠି କଟକଣା ଲଗାଯାଇଛି। ତେବେ ପରମ୍ପରାକୁ ବଜାୟ ରଖି କିଛି ଶ୍ରଦ୍ଧାଳୁ ଡଙ୍ଗା ଭସାଇଛନ୍ତି। ସେପଟେ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ମାସ ଏକ ପବିତ୍ର ମାସ। ଏଇ ମାସ ସାରା ଗୋଟିଏ ମାସର ପୁଣ୍ୟ ଆଜି ଦିନରେ ମିଳିଥାଏ। କିନ୍ତୁ ଦୁଃଖର ବିଷୟ, ମନ୍ଦିର ଭିତରେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ୁଛି କରୋନା ପାଇଁ। ତେବେ ଭଗବାନଙ୍କୁ ଡାକୁଛୁ, ଏ କରୋନା ଦୂରେଇ ଯାଉ, ପୁଣି ଜଗତର କଲ୍ୟାଣ ହେଉ, ଲୋକମାନେ ପୁଣି ଆସନ୍ତୁ, ଏ କାର୍ତ୍ତିକ ମାସକୁ ଏମିତି ଉପଭୋଗ କରନ୍ତୁ, ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଜଗତର କଲ୍ୟାଣ ହେଉ।
କରୋନା କଟକଣା ପାଇଁ ଫିକା ଫିକା କାର୍ତ୍ତିକ ପୂର୍ଣ୍ଣିମା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଥିବା ବିଭିନ୍ନ ଜଳାଶୟରେ ଅଳ୍ପ କେତେଜଣ ଶ୍ରଦ୍ଧାଳୁ ଡଙ୍ଗା ଭସାଇଛନ୍ତି। ମନ୍ଦିରକୁ ଦର୍ଶନ ମନା ଥିବାରୁ ବାହାରୁ ଭୋଗ ଲଗାଇଛନ୍ତି ଭକ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ରାଜୀବ ଭବନରେ ନେହେରୁ ଯୁବକେନ୍ଦ୍ର ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବଲପୁର ଜିଲ୍ଲା ଗୋଛରା ଗାଁରେ କୁଚିଣ୍ଡା ଉପଖଣ୍ଡ ସ୍ୱଦେଶୀ ମଞ୍ଚ ପକ୍ଷରୁ ରାଜୀବ ଦୀକ୍ଷିତଙ୍କ ଜନ୍ମ ଜୟନ୍ତୀ ପାଳିତ। ଏହି ଅବସରରେ ରାଜୀବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଟକ ବାଙ୍କି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଘାସିପୁଚଠାରେ ସ୍ଥାୟୀ ଜାତୀୟ କୃଷକ ବଜାର ନୂତନ ଗୃହ ଉଦ୍ଘାଟିତ ହୋଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାକୁ ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଙ୍କି ଉପଜିଲ୍ଲାପାଳ, ପୂର୍ବତନ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ସମବାୟ ବିଭାଗର ଯେଉଁ ଓସମା ବୋର୍ଡ଼, ସେ ଓସମା ବୋର୍ଡ଼ ପକ୍ଷରୁ ଏଠି ଜାତୀୟ ଆମର କୃଷି ବଜାର ତିଆରି କରିବା ଉଦ୍ଦେଶ୍ୟରେ RMC କ୍ୟାମ୍ପସରେ ଘାସିପୁଟ ପାଖରେ ଗୋଟିଏ ନୂତନ ଗୃହ ନିର୍ମାଣ କରାଯାଇଛି। ସେଠି ଚାଷୀ ଭାଇମାନେ ଅନଲାଇନରେ ସେମାନଙ୍କ ନାଁକୁ ପଞ୍ଜୀକରଣ କରିବେ ଏବଂ ଯାହା ମାର୍କେଟର ସୁବିଧା ବା ଦର ତାଙ୍କୁ ଏଠି ଜଣାଇ ଦିଆହେବ, ସେମାନେ ନିଜେ ଜାଣିପାରିବେ ଥ୍ରୁ ଅନଲାଇନ୍। ଏଇଟା ଗୋଟେ ବୈପ୍ଳବିକ ସ୍ଥିତି ଚାଷ କ୍ଷେତ୍ରରେ ବାଙ୍କି ଉପଖଣ୍ଡ ପାଇଁ।
ଆନନ୍ଦପୁର ଉପଖଣ୍ଡ ପାଟଣା ଗାଁରେ ମା ମଙ୍ଗଳା ୟୁଥ୍ କ୍ଲବ ପକ୍ଷରୁ କୁଳମଣି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। 2 ଦିନ ଦଳର ମ୍ୟାଚ୍ ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବ୍ୟଙ୍ଗକବି ଘନଶ୍ୟାମ ବୋଇତଇ ଯୋଗଦେଇ ଚାମ୍ପିୟନ ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ସ୍ୱାସ୍ଥ୍ୟକେନ୍ଦ୍ରରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମର ଅନୁଷ୍ଠାନର ଉପଦେଷ୍ଟା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା କରିଥିଲେ।
ହସ୍ପିଟାଲରେ ଆମେ ଆରମ୍ଭ କଲୁ, ଆଉ ଏଇଟା ଏବେ ବର୍ତ୍ତମାନ ଚାଲିବ। ଆମେ ସବୁ ଅନ୍ୟାନ୍ୟ ଜାଗା ଆମକୁ ସିଲେକ୍ଟ ହେବ, basically hospitals and other places. ଆଉ ଯେଉଁ ହସ୍ପିଟାଲ ଆମେ ଆହୁରି ଭାବୁଛୁ ଯେ ଭୁବନେଶ୍ୱର ଯେହେତୁ ମାର୍କେଟ ପ୍ଲେସ୍ ଗୁଡ଼ା ସବୁ ଅଛି, ଯେଉଁଟାକୁ health issue is also there, ସେଇଟା ବି ଆମେ ଭାବୁଛୁ ଯଦି ହେଇପାରିବ ଭୁବନେଶ୍ୱର ଯେଉଁ ମାର୍କେଟ ପ୍ଲେସ୍ ଗୁଡ଼ାକ ବି କରାହେବ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବନପୁର ଗାଁରେ ଲେଖନୀ ଅନୁଷ୍ଠାନ ପକ୍ଷରୁ ଶୀତକାଳୀନ ସାହିତ୍ୟ ଆସର ଅନୁଷ୍ଠିତ। ଅନୁଷ୍ଠାନର ସଭାପତି ମାନସ କୁମାର ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ 25 ଜଣ କବି କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। ଶେଷରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା।
ଦିନ ହେଲାଣି ଆମେମାନେ ସାହିତ୍ୟିକ, ଯେହେତୁ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି ସେଥିପାଇଁ ଟିକେ କୋହଳ ହେଲା ପରେ, ତେଣୁ ଆମେ ଏଇ 20-25 ଜଣ ଦୂରତା ମେଣ୍ଟେନ୍ କରି ଗୋଟେ ସାହିତ୍ୟ ସଭା କରୁଛୁ ସାହିତ୍ୟର ପ୍ରଚାର ପ୍ରସାର ପାଇଁ। ଯେହେତୁ ଆମେ ସବୁ କବି ଲେଖକ ଏବଂ ଆମରି ଏଇ ସତ୍ୟବାଦୀ ବ୍ଲକରୁ ମଧ୍ୟ କିଛି କବି କବୟିତ୍ରୀ ଭାଇ ଭଉଣୀମାନଙ୍କୁ ଏଠିକି ଡାକିଛୁ।
ସୁସ୍ଥ ହୋଇ ଘରକୁ ଫେରିଲେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। କରୋନା ସଂକ୍ରମିତ ହୋଇ ସେ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେ ହୋମ୍ ଆଇସୋଲେସନରେ ରହିବେ ବୋଲି ଜଣାପଡ଼ିଛି। ଦେଶରେ 24 ଘଣ୍ଟାରେ 38,772 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 94,31,692ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,37,139ରେ ପହଞ୍ଚିଛି। କର୍ଣ୍ଣାଟକ ଗ୍ରାମ ଉନ୍ନୟନ ମନ୍ତ୍ରୀ କେ.ଏସ୍. ୟେଶ୍ୱରାପ୍ପାଙ୍କ ବିବାଦୀୟ ବୟାନ। ବେଲାଗାଭି ଲୋକସଭା ସିଟ୍ ପାଇଁ ବିଜେପି କେବେ ମୁସଲମାନ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ନାହିଁ। କୌଣସି ହିନ୍ଦୁ, ଲିଙ୍ଗାୟତ, କୁର୍ବା କିମ୍ବା ବ୍ରାହ୍ମଣଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି କହିଛନ୍ତି ୟେଶ୍ୱରପ୍ପା। ବିଜେପି ଆମ ସହ ବିଶ୍ୱାସଘାତକତା ଦେଇଛି। 2009ରୁ 2020 ମଧ୍ୟରେ ବିଜେପି ଆମର କୌଣସି ଦାବି ପୂରଣ କରିନାହିଁ, ତେଣୁ ଆମେ ମମତା ବାନାର୍ଜୀଙ୍କୁ ସମର୍ଥନ କରିବୁ ବୋଲି କହିଛନ୍ତି ଗୋର୍ଖା ଜନମୁକ୍ତି ମୋର୍ଚ୍ଚାର ନେତା ରୋଶନ ଗିରି। ଡିସେମ୍ବର 31 ପର୍ଯ୍ୟନ୍ତ ରାଜସ୍ଥାନରେ ବନ୍ଦ ରହିବ ସ୍କୁଲ, କଲେଜ, କୋଚିଂ ସେଣ୍ଟର। ଏହା ସହ ସିନେମା ହଲ୍, ମଲ୍ଟିପ୍ଲେକ୍ସ, ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ନୌସେନା ମିଗ୍-19K ଟ୍ରେନର ଯୁଦ୍ଧ ବିମାନର କିଛି ଅଂଶ ଆରବ ସାଗରର ଗୋଆ ତଟରେ ମିଳିଛି। ନିଖୋଜ ପାଇଲଟ କମାଣ୍ଡର ନିଶାନ୍ତ ସିଂଙ୍କ ଏବେ ବି ସନ୍ଧାନ ଜାରି ରହିଛି।